ମୌସମ ହେଇଗଲା। ପାଣି।
ସୁଭାଷ ଚୌହାନ ଅମର ରହେ, ସୁଭାଷ ଚୌହାନ।
ଭାଇ, ଟିକେ ଭାଇ, ସରି।
କ୍ୟାମେରା ଫ୍ୟାମେରା ଧରିକି ବି ହେତେ କାଇଁ ହୁଆ ବୁଡ଼ି ବୁଡ଼ି।
ଆସିଗଲେ ନ, ଆସିଗଲେ ନ, ପହଞ୍ଚିଗଲେ ନ, ପହଞ୍ଚିଲେ ନ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ, ପୂର୍ବତନ ପ୍ରଚାରକ ତଥା ବରିଷ୍ଠ କର୍ମୀ ଶ୍ରୀ ସୁଭାଷ ଚୌହାନଙ୍କ ଦେହାନ୍ତ ହେଲା ରାତିରେ। ଏଟା ବଡ଼ ଦୁଃଖର ବିଷୟ। ଆଜି ଏ ଦୁଃଖ ସମୟରେ ତାଙ୍କର ପରିବାରକୁ ଏ କଷ୍ଟ ସହିବାର ଲାଗି ମା ସମଲେଶ୍ୱରୀ ତାଙ୍କୁ ଶକ୍ତି ପ୍ରଦାନ କରୁ, ମା ତାର ଆତ୍ମାର ସଦ୍ଗତି କରୁ ହଉ ବୋଲିକି ଏତ୍କି ମୋର ତାଙ୍କର ସାଙ୍ଗେ ଗମ୍ଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆଜି ସକାଳେ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନଙ୍କର ବିୟୋଗର ଖବର ଶୁଣି ବହୁତ ଦୁଃଖ ଲାଗିଲା ଏବଂ ମୁଁ ମର୍ମାହତ, କାରଣ ତାଙ୍କ ସାଙ୍ଗରେ ଅନେକ ଦିନରୁ ମୋର ସମ୍ପର୍କ ଥିଲା। ସେ ଜଣେ ସୁସଂଗଠକ। ସେ ମାନେ ସର୍ବଭାରତୀୟ ସ୍ତରରେ କାମ କରିଛନ୍ତି। ବଜରଙ୍ଗ ଦଳର ସର୍ବଭାରତୀୟ ସ୍ତରରେ ସେ ଦାୟିତ୍ୱ ନେଇ କାମ କରିଥିଲେ। ତେଣୁ ତାଙ୍କର ଯେଉଁ ସାଂଗଠନିକ ଦକ୍ଷତା ଥିଲା, ନିଶ୍ଚିତ ଭାବରେ ସ୍ମରଣୀୟ ରହିଯିବ ଏବଂ ତାଙ୍କର ବିୟୋଗରେ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଅପୂରଣୀୟ କ୍ଷତି ହେଲା, ଯେଉଁଟାକି ତାଙ୍କର ନେତୃତ୍ୱ ଏତେ କମ୍ ବୟସରେ, ଆହୁରି ଆଗାମୀ ଦିନରେ ତାଙ୍କର ନେତୃତ୍ୱ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଗୋଟେ ଉଦୀୟମାନ ନେତା ଆକାରରେ ଥିଲେ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।
ଗିରୀଶ ପଟେଲ, ବିଜେପିର ଜିଲ୍ଲା ସଭାପତି। ଆଜି ସକାଳେ ହଠାତ୍ ମୁଇଁ ଖବର ପାଇଲି 5 ବଜେ କି ସୁଭାଷ ଚୌହାନର ଦେହାନ୍ତ ହେଇଯାଇଛେ ବୋଲିକିରି। 2 ଦିନ ଆଗେ ବି ଖବରଟେ ବାହାରିଥିଲା, ହେଲେ ମୋତେ ସଡନ୍ ବିଶ୍ୱାସ ନାଇଁ ହେଲା। ଆଉ ଯେ ମୁଇଁ କହିଲି, ଭାଇ, ଖବରଟା ସତ୍ ତ ବୋଲିକିରି। ତାରୁ ମୁଇଁ ଆସିକରି ଘରେ ଟିଭି ଦେଖିଲି, ଖବରଟେ ଟିଭିରେ ବି ଆସୁଥିଲା। ଆଜି ଆମର ସମସ୍ତଙ୍କ ଲାଗି ଗୋଟେ ବହୁତ ଦୁଃଖର ଦିନଟା। ସୁଭାଷ ଭାଇ ସାଙ୍ଗେ ବହୁତ ପୁରୁଣା ଆମର ସମ୍ପର୍କ ଥିଲା। ସୁଭାଷ ଭାଇ ସଂଘର ବି ଯେତେବେଳେ ପ୍ରଚାରକ ହେଇକରି କାମ କରୁଥିଲେ, ତାର ପଛେ ସେ ବଜରଙ୍ଗ ଦଳର ଅଖିଳ ଭାରତୀୟ ସଭାପତି ହିସାବରେ ବି ସେ କାମ କରୁଥିଲେ। ଭାରତୀୟ ଜନତାରେ ବି ସେ ବହୁତ ଦିନ ହେଇଗଲା ସେ ଆମର ସାଙ୍ଗେ ମିଶିକରି ସବୁଦିନ କାମ କରୁଥିଲେ। ବହୁତ ଦୁଃଖର ଖବର ଥିଲା ଆମର ଲାଗି। ସମସ୍ତେ ଦୁଃଖ ପ୍ରକାଶ କରୁଛୁ, ତାର ଆତ୍ମାର ଶାନ୍ତି ପ୍ରାର୍ଥନା କରୁଛୁ ତଥା ପରିବାରକୁ ମା ସମଲେଶ୍ୱରୀ ଶକ୍ତି ଦଉ କି ଦୁଃଖ ସ୍ଥିତିରୁ ସେମାନେ ଉପରକେ ଆସୁ। ଆଉ ଥରେ ମୁଇଁ ମୋ ଶ୍ରଦ୍ଧାଞ୍ଜଳି, ମୋ ବିନମ୍ର ଶ୍ରଦ୍ଧାଞ୍ଜଳି ମୁଁ ଜଣାଉଛେ।